ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଭଗବାନ ପାଖରୁ ଆଜି ମୁଁ ଭିଡ଼ିଓ ବନେଇଛି। ମୋ ଭଗବାନ ମୁଁ ବର୍ତ୍ତମାନ ପୂଜା କରିଥିଲି। ଚାଲନ୍ତୁ, ମୁଁ ଭଗବାନଙ୍କ ସହିତ ପୂଜା ଯେତେବେଳେ କରୁଛି, ମୋ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଏ। ତ ମୋର ପୂଜା ସରିଗଲାଣି। ତ ଟାଇମ୍ ବର୍ତ୍ତମାନ ପାଇଁ 8ଟା ହେଇଗଲାଣି। ତ ଜଲ୍ଦି ଟିକେ ନ କଲା ବେଳକୁ ଆପି ସ୍କୁଲ, ଅଙ୍କିତ ସ୍କୁଲ ଯାଉଛି, ଆପି ତ ପଳେଇଲାଣି। ତ ସେ ସ୍କୁଲ ଯିବ, ତ ସିଆଡ଼େ କାମ କରୁଛୁ, ଡେରି ହେଉଛି। ତ ସେଥିପାଇଁ ଭଗବାନ ପୂଜା କରିସାରିକି ତାପରେ ଯେଉଁ କାମ କରିମି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ। ମୋର ପୂଜା ସରିଗଲା, ଭଗବାନଙ୍କର ପୂଜା। ତେବେ ମୁଁ ଯିବି ବୃନ୍ଦାବତୀ ପାଖକୁ। ତ ବୃନ୍ଦାବତୀ ମାଆକୁ ପୂଜା କରିକି ଆସିସାରିଲା ପରେ ତାପରେ ଯାଇକି ମୋର ଆଉ ଯେଉଁ କାମ ମୋର ଅଛି ମୁଁ କରିବି। ତ ବର୍ତ୍ତମାନ ପାଇଁ ରବିବାର ତ ଆଜି, ତ କେତିକି ଲୁଗା ଖାଲି, ଏତିକି ଲୁଗା ଖାଲି ବର୍ତ୍ତମାନ ପାଇଁ କଚାଯିବ। ତ ଆପିର ଆଉ ଅଙ୍କିତର ବାସ୍ ଏତିକି ଲୁଗା ଖାଲି। ମୋର ଖଣ୍ଡେ ଶାଢ଼ୀ ଅଛି, ତା ୟୁନିଫର୍ମ ଦୁଇ ଦୁଇ ଖଣ୍ଡ ୟୁନିଫର୍ମ, ତାର ବି ଦୁଇ ହେଉଛି ଦୁଇ ଖଣ୍ଡ, ଆର ବି ଦୁଇ ଖଣ୍ଡ, ପ୍ୟାଣ୍ଟ ଦୁଇ ଖଣ୍ଡ, ମାନେ ପୁରା ମୁଣ୍ଡ ଖରାପ। ଆଜି ଧୁଆ ଧୁଇ କରିବି। ତ ଚାଲନ୍ତୁ, ଏଗୁଡ଼ା ସବୁ ଟିକେ ଭଲସେ ଟିକେ ମାଡ଼ି ମୁଡ଼ା ଦିଏ, ସଫା କରିଦିଏ। ଆଉ ମଇଳା କରୁଛୁ କହୁନୁ? ମଇଳା ବି କରୁଛୁ, ଆମେ ଧୋଇକି ଦେଉଛୁ।
ହଁ, ଆମେ ସେଇଟା ବି କରୁଛୁ। ଏଠି ତ ମାମା ସ୍କୁଲ ୟୁନିଫର୍ମ ମାମା କାଟୁଛନ୍ତି। ଏଠି ଖରା ବଡ଼ ଜୋର ହେଇଛି ଆଜି। ଏଠି ମାମା ଆମ ଲୁଗା ଶୁଖାଉଛନ୍ତି, ସ୍କୁଲ ୟୁନିଫର୍ମ। କେତେ କାମ କରୁଛନ୍ତି ଆମ ନାଗି ମାମା। ଏଠି ଖରା ବହୁତ ଜୋର ହେଇଛି। ତ ଆମ ବିଲ ହେଇ।
ମୋର ସରିଗଲା ଲୁଗା ଶୁଖେଇବା, ମୁଁ ପୁରା ଥକିଗଲିଣି। କେତେ ଯେ ଆହୁରି ଆହୁରି ଲୁଗା ଯେତିକି ତାକୁ ପ୍ୟାଣ୍ଟ ସବୁ ଆଣି ନାହିଁ, ଆହୁରି ବାଲ୍ଟିଟା ଭରିଗଲା। ମୁଁ ସେଥିପାଇଁ ଆହୁରି ପ୍ୟାଣ୍ଟ ରହିଲାନି, ତାକୁ ସବୁ ଆଣି ଆଣି ତାକୁ ୟୁନିଫର୍ମ ପ୍ୟାଣ୍ଟ ସବୁ ତାକୁ ସବୁ ଶୁଖେଇବି। ଗାଧେଇ ସାରିଲେ ଆହୁରି ଅଳେ ଅଳେ ତାକୁ ଧୋଇବି କରୁଛି। ତ ସକାଳୁ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 7ଟା। ବର୍ତ୍ତମାନ ପାଇଁ ଦେଖ, ତାଜା ତାଜା ଛତୁ ହେଉଛି ଆସିଗଲା। ଛତୁ କିଣା ହେଇକି ଆସିଛି। ତ ଆମ ବାଡ଼ିରେ ହିଁ ଛତୁ ନାହିଁ, ତ କିଣିକି ଆସିଛି ସବୁ ଛତୁ। ତ ଛତୁ ବର୍ତ୍ତମାନ ପାଇଁ ଆସିଗଲା। ତ ଛତୁ ଆଉ କୁନ୍ଦୁରି, ପିଆଜ ଆଉ ଭାଜିମି। ତ ଅଙ୍କିତ ସ୍କୁଲ ଯିବ, ତ ପଖାଳ ଖାଇକି ଯିବ। ତ ସେଥିପାଇଁ ସେ ହେଉଛି ଭାଜିବି, ସେ ଖାଇକି ଯିବ। ତା ପେଟ ଟିକେ ଭଲ ନାହିଁ, ତ ତାକୁ ମୁଁ ସେଥିପାଇଁ ପଖାଳ କରିକି ଦେଇଦେଉଛି। ସେ ବର୍ତ୍ତମାନ ପାଇଁ ଏଠି ବସିକି ପାଠ ପଢ଼ୁଛି, ହସ୍ତାକ୍ଷର ବସିକି ଲେଖୁଛି। ତ ବର୍ତ୍ତମାନ ପାଇଁ ଛତୁ ମୁଁ ସାଫ କରୁଛି। ତ ଛତୁର ଏଇ ଉପର ଅଂଶଟା କାଢ଼ାଯିବ, କାହିଁକିନା ଏଇଟା ଆଇଁଷ କୁହନ୍ତି ତା ଦେହର। ତ ସେଟାକୁ ଯେମିତି ମାଛର କାତି ଥାଏ, ଏଇଟା ତାଙ୍କର ବି ସେଇଟା, ଏଇଟା ସେମିତି ଛତୁର। ତ ଏଇଟା କାତି ଭଳିଆ, ତାକୁ ସେଇଟା ଖୁଣ୍ଟେ ପଡ଼ିବ। କି କୁଟା ଛତୁ ଖାଇବା ପାଇଁ ଟିକେ ନୁଙ୍ଗୁରା ଲାଗେ, କାହିଁକିନା ତା ଉପରେ କଡ଼ ଖାଇବୁ, କିନ୍ତୁ ଫୁଟିଗଲେ ଛତୁ ବଡ଼ ଅସନା ଲାଗେ। କିନ୍ତୁ ତ କେଞ୍ଚଡ଼ି ଫେଞ୍ଚଡ଼ି ଚଢ଼ିଥାଏ, ତ ସେଥିପାଇଁ ମୋତେ ଭଲ ଲାଗେନି। ତ ଆସିକି ତ ଟାଇମ୍ ହେଇଗଲାଣି 7:30। ମୁଁ ଏବେ ଯାଏ କିଛି କାମ ସାରିନି। ତ ଘର କାମ ତ ସାରୁ ସାରୁ ହେଇଯାଉଛି, ତ ଲେଟ୍ ହେଇଯାଉଛି। ତ ପୂଜା ନାହିଁ, କାହିଁକିନା ଆମ ଛୁତିକା ହେଇଯାଇଛି, ତ ପୂଜା ହେବାର ନାହିଁ। ଖାଲି ଯାହା ରୋଷେଇବାସ ଖିଆ, ଆଉ କିଛି ନାହିଁ। ତ ଠାକୁରଙ୍କ ପାଖକୁ ତ ଯିବା ଏଇଟା ତ ବନ୍ଦ ଅଛି। ତ ମୁଁ ଆଜି ରୋଷେଇ ଡେରିରେ କରିବି। ତ ପଖାଳ ଅଙ୍କିତ ଖାଇକି ତାର ପଳେଇବ, ଆଉ ଯେ ମୁଁ ଡେରିରେ ରୋଷେଇ କରିବି। ଏଇ ଯା ଯା। ତ ସକାଳୁ ସକାଳୁ ଆମର ଚାଲି ଆସିଲାଣି ସମୁଦ୍ରୀ ମାଛ। ଇଏ ହେଉଛି ଫିରିକି ମାଛ ବା ଫିରିକା ମାଛ। ତ ଆମର ତ ଏମିତି ଗୋଟେ ଘର, ଆଇଁଷ ନହେଲେ କାହାକୁ ରୁଚିବନି, ଆଉ ମାନେ ଯେମିତି ଅରୁଚିଆ ସବୁ ଧରି। ତ ଏଠି ମୁଁ ଛତୁ ଭାଜି ଦେଇଛି। ତ ମୋତେ ଆଉ ଆଇଁଷ ବି ଖାଇତେ ଭଲ ଲାଗୁନି। ସବୁବେଳେ ଆଇଁଷ କରି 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 କରି, ତ ସମସ୍ତେ ଯେତେବେଳେ ଖାଇବେ ତାଙ୍କ ପାଇଁ ତ ନିହାତି କରତେ ପଡ଼ିବ ନା। ତ ମୋତେ ବିରକ୍ତି ଲାଗିଲାଣି। ତ ଆଜି ମାଛ, ଫିରିକି ମାଛ ଆଉ ଟମାଟୋ ଦେଇକି ତାକୁ ମୁଁ ଫ୍ରାଏ କରିବି। ତ ଫିରିକି ମାଛ ଗୋଟିଏ କଣ୍ଟା, ଆଉ ସେ ବଡ଼ ଟେଷ୍ଟ ଲାଗେ। ତ ବଡ଼ ବଡ଼ ମାଛ, ଫିରିକି ମାଛ ବଡ଼ ହେଇଥିନେ ଭଲ, କିନ୍ତୁ ଟଙ୍କାକିଆ 2 ଟଙ୍କିଆ କଏନ୍ ଭଳିଆ ଯଦି ହେଇଥିବ, ତାର ସ୍ୱାଦ ହେଇନ, ଗନ୍ଧ ହେଇନ, ପୁରା ଶୁଖୁଆ ଭଳିଆ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମାଛ ଭାଜିବି। ଆଉ ମୋତେ ତ ଭୋକ ଲାଗିଲା, ମୁଁ ବର୍ତ୍ତମାନ ପଖାଳ ଖାଇବି। ସେଦିନ ତ ଇଲିଶି ମାଛ ଭାଜି ଦେଇଥିଲି ନା ଭାଙ୍ଗି ଦେଇଥିଲି। ଆଜି ଫିରିକି ମାଛର ଅବସ୍ଥା କ'ଣ ହେଉଛି ଦେଖାଯିବ। ଆଜି ମୋତେ ଭାଙ୍ଗିଲା ଭଳିଆ କାହିଁ ଲାଗୁନି, ତଥାପି ମୁଣ୍ଡଟା ମୁଁ ଦେଲିଣି। ଏ ମାଛ ନା, ଫିରିକି ମାଛ ବହୁତ ନରମ, ଆଉ ହେଉଛି ସେଇଥିପାଇଁ ଟିକେ ଭାଙ୍ଗିଯାଏ। ତ ଟାଣ ବି, ତାକୁ ଭାଜିଦେଲା ପରେ ବହୁତ ଟାଣ ହେଇଯାଏ। ଆଉ ଏତିକି ରହିଲା, ତାକୁ ଭାଜିଦେବି। ତ ଆଉ 4ଟା ପିସ୍ ପକେଇଦେଲି, ତ ଆମର ଭଜା ହେଇଗଲା। ତ ମୋର ମାଛ ତରକାରୀ ହେଇଗଲା। ତ ବର୍ତ୍ତମାନ ପାଇଁ ମୁଁ ତା ଦେହରେ ମାଛ ସବୁ ଛାଡ଼ି ଦେଉଛି। ତ ମୋର ଗବାଗବ କରି ଫୁଟିଲାଣି, ମୁଁ ମାଛ ଛାଡ଼ିଦେବି। ତ ମାଛ ବିଲାତି ଫ୍ରାଏ କରିଦେଇଛି, ତାକୁ ମୁଁ ଆଳୁ ଫାଳୁ କିଛି ଦେଇନାହିଁ। ତ ମୋର ହେଇଗଲା। ତ ତାପରେ ମୁଁ ଟିକେ ଧନିଆ ପତ୍ର ପକାଇଦେବି, ବାସ୍। ତ ଆଉ ଖାଲି ଛତୁ ଆଉ ଆଳୁ ଆମ୍ବୁଲ ଟିକେ ତାକୁ ଇଏ କରିବି। ତ ବର୍ତ୍ତମାନ ପାଇଁ ଆଳୁକୁ କାଟି ଦେଇଛି, ଛତୁକୁ ମୁଁ ଭାଜିକି ରଖିଦେଇଛି। ତ ବର୍ତ୍ତମାନ ପାଇଁ କରିବି। ତ ବର୍ତ୍ତମାନ ପାଇଁ ଆମ୍ବୁଲ ଆଉ ଛତୁ କରିବି। ତ ସେଥିପାଇଁ ଆମ୍ବୁଲ ଆଉ ମସଲା କଷିଦେଲି। ବାପରେ! ଚାଲନ୍ତୁ, ଏବେ ମୁଁ ତା ଦେହରେ ଛତୁ ଟିକେ ଦେଇଦେବି। ଏବେ ମୁଁ ଛତୁ ତା ଦେହରେ ଦେଇଦେଲି। ତାପରେ ଆଳୁ ବି ଦେଇଦେଲି ତା ଦେହରେ। ବାସ୍, ହେଇଗଲା ଛତୁ, ଆମ୍ବୁଲ, କଞ୍ଚା ଲଙ୍କା, ତାଟିଆ ବସା। ତ ଆରାମ ତାକୁ ଟିକେ ପାଣି ଦେଇଦେବେ। ଦେଇଦେଇକି ଆରାମସେ ତାକୁ କିସ କରିକିନା ମୁଁ ଇଏ ଜୁକଜୁକିଆ ଭଳିଆ କରିଦେମି, ହେଇଗଲା। ତ ଛତୁ ଆମ୍ବୁଲ ବହୁତ ଟେଷ୍ଟ ଲାଗେ। ତାପରେ ଟିକେ ମୁଁ ପାଣି ଦେଇଦେଲି, ବାସ୍। ଖାଇବା ପୁରା ରେଡ଼ି। ସେ ବର୍ତ୍ତମାନ ପାଇଁ ଖାଇବ। ମୁଁ ତାର ପ୍ରତ୍ୟେକ ଦିନ ଏମିତି ଟିକେ ସଜେଇ ଦିଏ, ସଜେଇ ଦେନି ସେ ଦୁଇଟା ଖାଇଦେବ। ସେ ବିଲେଇ ଆଉ ତା କିସ ସବୁ ଭାବେ, କହିବ ମୋର ସଜେଇ ଦିଅ ଭାତକୁ। ସଜେଇନି ସେ ଦୁଇଟା ଖାଏ, ନହେଲେ ବଡ଼ ଖାଇଲା ବେଳେ ବଡ଼ ହେଉଛି ଖାଇବିନି ଖାଇବିନି ହୁଏ। ଆଉ ସେଥିପାଇଁ ମୁଁ ତାକୁ ସଜେଇ ଦେଇଛି। ଆଉ ଚାଲନ୍ତୁ, ମୁଁ ତାକୁ ଟିକେ ଖୋଇଦିଏ। ତ ମୋର ସନ୍ଧ୍ୟା ଟାଇମ୍ର 12 ବଜା ଆସିଗଲା। ତ 12 ବଜା ମାର୍କେଟ 12 ବଜା ଟିକେ ଭଲ ହେଇନଥିଲା। ମୁଁ ତାକୁ ଟିକେ ଘରେ ଅଧିକା କିଛି ଆଡ଼୍ କରିଦେଇ ତା ଦେହରେ। ତ ଟମାଟୋ ଦେଇନଥିଲା, ଟମାଟୋ ତ ବହୁତ ରେଟ୍, ଟମାଟୋ ଦେଇନଥିଲା, ପିଆଜ କମ୍ ଦେଇଥିଲା। ମୁଁ ପିଆଜ ଦେଇଦେଇଛି, ଟମାଟୋ ବି ଦେଇଦେଇଛି, ଆଉ ଟମାଟୋ ସସ୍ ବି ଦେଇଛି, ମିକ୍ସଚର୍ ଦେଇଛି। ତ ସେ ସବୁ ଜିନିଷ କମ୍ ଦେଇଥିଲା ଆଉ ଟମାଟୋ ଜମା ଦେଇନଥିଲା। ତ ବାସ୍, ମୋର ପ୍ରସ୍ତୁତ ହେଇଗଲା। ନାଇଁ, ହଁ।